ଏହି ବର୍ତ୍ତମାନର ବଡ଼ ଖବର ଉପରେ କଂଗ୍ରେସରୁ ସୁର ରାଉତରାୟ ବିଦା ହୋଇଛନ୍ତି। 6 ବର୍ଷ ପାଇଁ ଦଳରୁ ବହିଷ୍କୃତ ହୋଇଛନ୍ତି ସୁରେଶ ରାଉତରାୟ। ନ୍ୟୁଜ୍ ରୁମ୍କୁ ଯିବା ସିଧାସଳଖ, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, 6 ବର୍ଷ ପାଇଁ ଆକ୍ସନ୍, କିନ୍ତୁ ପରବର୍ତ୍ତୀ ପନ୍ଥା କ'ଣ ହେବ? ସୁର କେଉଁ ପଦକ୍ଷେପ ନେବେ? କଂଗ୍ରେସ ସହିତ ରହିବ ବୋଲି କହିଛନ୍ତି, କିନ୍ତୁ କେମିତି ରହିବେ ଯେତେବେଳେ ଦଳ ତାଙ୍କ ସହିତ ରହିବନି?
ରାଧେଶ୍ୟାମ, ଆପଣ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁ ରାଜନୈତିକ ପରିସ୍ଥିତି ରହିଛି, ଆଉ ଆଜିର ଏକ୍ସପଲସନ୍ ସୁର ରାଉତରାୟଙ୍କର ଯେଉଁ କରାଯାଇଛି, ଆକୁ ଆପଣ ଦେଖିବେ ଯଦି ଦୁଇଟି ଦିଗ ଏଠି ବର୍ତ୍ତମାନ ସାମ୍ନାକୁ ଆସୁଛି। କଂଗ୍ରେସ ତାର ପଦକ୍ଷେପ ନେଲା, ଅର୍ଥାତ୍ ସୁର ରାଉତରାୟଙ୍କୁ 6 ବର୍ଷ ପାଇଁ ଦଳରୁ ବହିଷ୍କୃତ କଲା। ଏବେ ସମସ୍ତଙ୍କ ନଜର ରହିବ ଯେ ସୁର ରାଉତରାୟଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, କାରଣ ଆଜି ମଧ୍ୟ ଏ ଏକ୍ସପଲସନ୍ ଆସିବା ପରେ ସୁର ରାଉତରାୟ କଳିଙ୍ଗ ଟିଭିକୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ କହିଛନ୍ତି ଯେ ତାଙ୍କ ପୁଅ ବିଜେଡି ଟିକେଟ୍ ପାଇଲା ବୋଲି ଏ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ସେ କଂଗ୍ରେସରେ ରହିଛନ୍ତି, କଂଗ୍ରେସରେ ଅଛନ୍ତି, ମଲା ପର୍ଯ୍ୟନ୍ତ ରହିବେ। କିନ୍ତୁ କଥା ଉଠୁଛି, ଯେଉଁ ପୁଅଙ୍କୁ ନେଇ କଥା ଏତାଡ଼ ଗଲାଣି, ଅର୍ଥାତ୍ ଦଳ ତାଙ୍କୁ ସିଧା ବିଦା କରିଦେଇଛି 6 ବର୍ଷ ପାଇଁ। ଏବେ ସମସ୍ତଙ୍କ ନଜର ରହିବ ସୁର ରାଉତରାୟଙ୍କ ଉପରକୁ, କାରଣ ତାଙ୍କ ପୁଅ ଯେହେତୁ ବିଜେଡ଼ିର ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଲୋକସଭା ଭୁବନେଶ୍ୱର ଲୋକସଭାର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେଣୁ ତାଙ୍କର ଯେଉଁ ପାବନ୍ଦି ଥିଲା, ଅର୍ଥାତ୍ ସିଏ କଂଗ୍ରେସ ଦଳରେ ଥିଲେ ଆଉ ତାଙ୍କ ପୁଅ ବିଜେଡ଼ିର ଲୋକସଭା କ୍ୟାଣ୍ଡିଡେଟ୍ ହେଇଥିଲେ, ତେଣୁ ତାଙ୍କ ପାଇଁ ଖୋଲାଖୋଲି ପ୍ରଚାର କରିପାରୁନଥିଲେ ଯେହେତୁ ପୁଅ, କାରଣ ସିଏ ଏକଥା ବି ମଧ୍ୟ ସ୍ପଷ୍ଟ କରିଥିଲେ, ତାଙ୍କ ପୁଅ ଯେହେତୁ ଏଠି ଭୁବନେଶ୍ୱରରୁ ବିଜେଡ଼ିରୁ ଠିଆ ହେଇଛନ୍ତି, ତେଣୁ ଏଠି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ସେ କଂଗ୍ରେସ ପାଇଁ ପ୍ରଚାର କରିବେ ନାହିଁ। ଏବେ କଂଗ୍ରେସ ତାଙ୍କ ସହିତ ସମ୍ପର୍କ କାଟିଛି, ଅର୍ଥାତ୍ 6 ବର୍ଷ ପାଇଁ ଦଳରୁ ବିଦା କରିଛି। ଏବେ କଥା ଉଠୁଛି ଯେ ତାଙ୍କ ଉପରେ ଯେଉଁ ନଜର ଥିଲା, ଯେଉଁ ପାବନ୍ଦି ଥିଲା, ସେ କଂଗ୍ରେସରେ ଥିଲେ, ପୁଅ ବିଜେଡ଼ିର କ୍ୟାଣ୍ଡିଡେଟ୍, ତେଣୁ ସେ ପ୍ରଚାର ସିଧାସଳଖ କରିପାରୁନଥିଲେ। ଏବେ ପୁଅ ପାଇଁ ସିଧାସଳଖ ମଇଦାନକୁ ଓହ୍ଲେଇବେ କି? କାରଣ ସୁର ରାଉତରାୟ ଯେଉଁ କଥା ପୂର୍ବରୁ ଆମେ ମଧ୍ୟ ଆଗରୁ ଆଲୋଚନା କରିଛୁ ରାଧେଶ୍ୟାମ, ଯେ ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ପୁଅ ସତ ତାଙ୍କର, କିନ୍ତୁ ଫାଇଟଟା ବର୍ତ୍ତମାନ ଅପରାଜିତା ଭର୍ସେସ୍ ସୁର ରାଉତରାୟ। କାରଣ ସୁର ରାଉତରାୟଙ୍କ ପାଇଁ ଗତ ଥର ଜଟଣୀରେ ସୁର ରାଉତରାୟ ଜିତିଲେ, କିନ୍ତୁ ତାଙ୍କର ଯେଉଁ ଭୋଟଟା ଲୋକସଭାରେ କୁଆଡ଼େ ଗଲା ତାକୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ଯେ ଅପରାଜିତା ଯେଉଁ ଜିତିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ଥିଲା, ତାଙ୍କ ନିର୍ବାଚନ ମଣ୍ଡଳୀରେ ଏକ ପ୍ରମୁଖ ଭୂମିକା ଥିଲା, ସେଇଟା କାହାକୁ ଅଜଣା ଅଛପା ନାହିଁ। ଏବେ ଯେତେବେଳେ କଂଗ୍ରେସ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଛି, 6 ବର୍ଷ ପାଇଁ ଦଳରୁ ବିଦା କରିଛି, ଏବେ ସିଧାସଳଖ କଥା ଉଠୁଛି ଯେ ପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲେଇବେ କି? କାରଣ ପାବନ୍ଦି ଆଉ ନାହିଁ, ଦଳ ତାଙ୍କୁ ବିଦା କରିଦେଇଛି। ଆଉ ଯେଉଁ ଲଢ଼େଇ କଥା ସମସ୍ତଙ୍କର ନଜର ଥିଲା, ଅପରାଜିତା ଭର୍ସେସ୍ ମନ୍ମଥ ରାଉତରାୟ, ଇଏ କ୍ୟାଣ୍ଡିଡେଟ୍ ରହିଛନ୍ତି, ଆଉ କଂଗ୍ରେସରୁ ଆସିର ନବାଜ ରହିଛନ୍ତି। କିନ୍ତୁ ଏଠି ପ୍ରକୃତରେ ଏଠି ବାସ୍ତବରେ ଯଦି ଆପଣ ଦେଖିବେ, ଅପରାଜିତା ଭର୍ସେସ୍ ସୁର ରାଉତରାୟ ଲଢ଼େଇ। କାରଣ ଗତ ଥର ଯେଉଁ ଲୋକସଭାରେ ଯଦି ଆପଣ 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 1,40,000 ଭୋଟ ପାଇଥିଲା କଂଗ୍ରେସର କ୍ୟାଣ୍ଡିଡେଟ୍ ମାନେ ପାଇଥିଲେ, ଆଉ ମାତ୍ର 23,000 ଭୋଟରେ ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ। ଆଉ ଏବେ ଯେତେବେଳେ ତାଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡ଼ିର କ୍ୟାଣ୍ଡିଡେଟ୍ ହେଇଛନ୍ତି ଲୋକସଭା, ଇଏ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ। ଆଉ ଠିକ୍ ଏଇ ସମୟରେ ସୁର ରାଉତରାୟଙ୍କ ସହିତ କଂଗ୍ରେସ ସମ୍ପର୍କ ଛିନ୍ନ କରିଛି, ତେଣୁ ଇଏ ଗୋଟେ ବଡ଼ ଡେଭଲପମେଣ୍ଟ। ତାଙ୍କର ପରବର୍ତ୍ତୀ ଗତି ବା ପରବର୍ତ୍ତୀ ପଦକ୍ଷେପ ଉପରେ ନଜର ରହିବ। ଏଇଥିପାଇଁ ସାରା ରାଜ୍ୟର ନଜର ରହିବ, ସାରା ମିଡ଼ିଆର ନଜର ରହିବ ଯେ ସେ ସିଧାସଳଖ ପୁଅ ପାଇଁ ମଇଦାନକୁ ଆସୁଛନ୍ତି କି। ଯଦି ଆସୁଛନ୍ତି, ତାହେଲେ ଏଠି ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରିଥିଲେ, ଅପରାଜିତା ଭର୍ସେସ୍ ସୁର ରାଉତରାୟ ଗୋଟେ ବଡ଼ ଫାଇଟ୍ ବା ବଡ଼ ମୁକାବିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳିବ କି? ଇଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଛି ତାଙ୍କର ଏକ୍ସପଲସନ୍ ପରେ। କାରଣ ସୁର ରାଉତରାୟ ଗତ 2019ରେ ଗୋଟେ ବଡ଼ ଫ୍ୟାକ୍ଟର ଥିଲେ ଅପରାଜିତା ଷଡ଼ଙ୍ଗୀ ଜିତିବାରେ।
ବର୍ତ୍ତମାନ ଯେତେବେଳେ କି ଏଭଳି କାର୍ଯ୍ୟାନୁଷ୍ଠାନ ଏବେ କ'ଣ ପ୍ରଭାବ ପକାଇପାରେ ପ୍ରୀତିକାନ୍ତ? ଦୁଇ ଦୁଇ ଥର ନୋଟିସ୍ ହେଲା, ଶୋ କୋଜ୍ ନୋଟିସ୍ ହେଲା, ଗୋଟିଏ ଥର ମାତ୍ର ରିପ୍ଲାଏ ଦେଲେ ଯେ କୁହାଗଲା ଯେ କାମ କରୁଛି ସଠିକ ଭାବରେ, ଏଭଳି ସୁର ରାଉତରାୟ କହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ବୋଧ ହୁଏ ହାଇକମାଣ୍ଡଙ୍କ ନିକଟକୁ ପୁଣି ଥରେ ସେ ଅନୁରୋଧ କରୁଛନ୍ତି ଯେ କାର୍ଯ୍ୟ କିନ୍ତୁ ବହିଷ୍କୃତ ତ ହେଲେ, ଦଳ ସହିତ ରହିବେ, ଦଳ ତାଙ୍କ ସହିତ ରହିବନି, କିନ୍ତୁ ସେ ଅଛନ୍ତି, ମନେ ମନେ ରହିଲେ କ'ଣ ହୁଏ?
ପ୍ରୀତିକାନ୍ତ, ଯେତେବେଳେ ଦଳ ପୁରା ଅଛି ସେତେବେଳେ ପୁରା କରିନାହାନ୍ତି। ଦୋମୁହାଁ ନୀତି, ଦୁଇ ଚରିତ୍ର ଦେଖେଇ ବୋଧହୁଏ ସେଭଳି କାର୍ଯ୍ୟାନୁଷ୍ଠାନ ନିଆଗଲା। ସମସ୍ତେ ଦେଖୁଛନ୍ତି ସୁରେଶ ରାଉତରାୟ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ମନ୍ମଥ ରାଉତରାୟଙ୍କ ପାଇଁ କିଛି ନା କିଛି କହିଦିଅନ୍ତି। ଇଏ ପୁତ୍ର ପ୍ରେମ ଦଳ ପାଇଁ ଅଡୁଆରେ ପକେଇଲା କି?
ଦେଖନ୍ତୁ ରାଧେଶ୍ୟାମ, ସୁର ରାଉତରାୟଙ୍କର ଲୋକପ୍ରିୟତା କାହାକୁ ଅଜଣା ଅଛପା ନାହିଁ ରାଜ୍ୟବାସୀଙ୍କ ପାଖରେ, ମିଡ଼ିଆ ପାଖରେ, କାରଣ ସବୁବେଳେ ସେ ମିଡ଼ିଆର ଆଟେନସନ୍ ଥାନ୍ତି। ଯେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏବେ ସାରା ରାଜ୍ୟର ନଜର ରହିବ।